କୂଳର ହେବେ ନା ସେ କୂଳର? ନବୀନ ଏବେ କରିବେ କ'ଣ? ବିଜେପି ପଟକୁ ଯିବେ ନା କଂଗ୍ରେସ ପଟକୁ? କାହାକୁ ସମର୍ଥନ ଦେବେ ଶଙ୍ଖ ମୁଖିଆ? ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ କରିବ, କାହା ସପକ୍ଷରେ ଯିବେ ଶଙ୍ଖ ମୁଖିଆ ନବୀନ ପଟ୍ଟନାୟକ, ତାହା ଏବେ ବି କେହି କହିପାରୁନାହାନ୍ତି। ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଏବେ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ ତାହା ସବୁଠୁ ବଡ଼ ପ୍ରଶ୍ନ। ଆଉ ଏହାରି ଭିତରେ ବିଜେଡି ନେତା କହିବା ଆରମ୍ଭ କରିଛନ୍ତି, ନବୀନ ନେବେ ଶେଷ ନିଷ୍ପତ୍ତି। ନବୀନ ପଟ୍ଟନାୟକ ଦଳର ସଭାପତି ଭାବେ ଯାହା ନିଷ୍ପତ୍ତି ନେବେ ତାହା ହିଁ ଫାଇନାଲ ବୋଲି ବିଜେଡି ନେତା କହିବା ଆରମ୍ଭ କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କାହାକୁ ସମର୍ଥନ ଜଣାଇବେ ନବୀନ ପଟ୍ଟନାୟକ? ୟା ପୂର୍ବରୁ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେବା ପାଇଁ ନବୀନଙ୍କୁ ଫୋନ କରିଛନ୍ତି ରାଜନାଥ ସିଂ। ଯେହେତୁ ସବୁ ଦଳ ସହିତ ରାଜନାଥଙ୍କ ଭଲ ସମ୍ପର୍କ ରହିଛି, ସେହି ଦୃଷ୍ଟିରୁ ବିରୋଧୀ କ୍ୟାମ୍ପକୁ ମନାଇବା ପାଇଁ ରାଜନାଥଙ୍କୁ ଦଳ ଦାୟିତ୍ୱ ଦେଇଛି। ତେଣୁ ରାଜନାଥ ନବୀନଙ୍କୁ ଫୋନ କରି ଉପରାଷ୍ଟ୍ରପତି ନିର୍ବାଚନ ବିଷୟରେ କଥା ହୋଇଥିବା ଜଣାପଡ଼ିଛି। ହେଲେ ନବୀନ ଏବେ ବି କାହାକୁ ସମର୍ଥନ ଜଣାଇବେ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଆଉ ଗୋଟେ ପ୍ରସଙ୍ଗ ରହୁଛି ଯେ କାଲି ରାଜନାଥ ସିଂ ଫୋନ୍ କରିଥିଲେ ଦଳର ସୁପ୍ରିମୋଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ।
ସେ ସମ୍ପର୍କରେ ଆମର ଦଳର ମୁଖ୍ୟ ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ଯାହା ନିଷ୍ପତ୍ତି ନେବେ ଆପଣମାନଙ୍କୁ ଡାକିକି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଜଣାଇଦେବେ।
2024 ପୂର୍ବରୁ ଅନେକ କଥାରେ ମୋଦିଙ୍କୁ ସମର୍ଥନ ଦେଇ ଆସୁଥିଲେ ନବୀନ। ହେଲେ 2024 ପରେ ଓଡ଼ିଶାରେ ଶାସନର ପରିବର୍ତ୍ତନ ହୋଇଛି। ଶାସକ ଦଳରୁ ଆସି ବିରୋଧୀ ଦଳରେ ବସିଛି ବିଜେଡି। ଏପଟେ ଲୋକସଭାରେ ବି ଦଳର ସାଂସଦ ସଂଖ୍ୟା 0। ହେଲେ ରାଜ୍ୟସଭାରେ କିନ୍ତୁ ଏବେ ବି ବିଜେଡିର 7 ଜଣ ସାଂସଦ। ତେଣୁ ବିଜେଡିର ସମର୍ଥନ ହାତେଇବାକୁ ଏବେ ବିଜେପି ଚେଷ୍ଟା ଆରମ୍ଭ କରିଛି। ୱାକଫ ବିଲ୍ ସମୟରେ ବିଜେଡିର କନ୍ଦଳ ପଦାରେ ପଡ଼ିଥିଲା। ଏନ୍ଡିଏକୁ ସମର୍ଥନ ଦେଇଥିବାରୁ ଏହି ଘଟଣାରେ ଦଳ ଦୁଇ ଭାଗ ହୋଇଥିଲା। ୟା ପରେ ପରେ ଅପରେସନ ସିନ୍ଦୁର ଚର୍ଚ୍ଚାରେ ବିଜେଡିର ଆଭିମୁଖ୍ୟ ମଧ୍ୟ ଦ୍ୱନ୍ଦ୍ୱରେ ଥିଲା। ତେଣୁ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସପୋର୍ଟ କରୁଛି ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Kanak news.